ଦିନକ ପରେ ସ୍ବାଧୀନତା ଦିବସ ଏବଂ ଇଏ ପରେଡର ଚିତ୍ର ଆମେ ଦେଖିବାକୁ ପାଉଛେ। ପରେଡ ଅଭ୍ୟାସ କରାଯାଉଛି ଗାନ୍ଧୀମାର୍ଗରେ। ବର୍ତ୍ତମାନ ସମୟରେ ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। ସ୍ବାଧୀନତା ଦିବସ ପୂର୍ବରୁ ଇଏ ଚାଲିଛି, ଗାନ୍ଧୀମାର୍ଗରେ ରିହର୍ସାଲ ଚାଲିଛି। ପୋଲିସ କଣ୍ଟିଜେଣ୍ଟ, ବିଭିନ୍ନ କଣ୍ଟିଜେଣ୍ଟ ଭାଗ ନେଇଛନ୍ତି ରିହର୍ସାଲ ସମୟରେ ଆମେ ଦେଖିବାକୁ ପାଉଛେ। ଏବଂ ସ୍ବାଧୀନତା ଦିବସ ପୂର୍ବରୁ ଇଏ ରିହର୍ସାଲର କଥା ଆମେ ଦେଖିବାକୁ ପାଉଛେ। ଗାନ୍ଧୀମାର୍ଗରୁ ଶୁଭଲକ୍ଷ୍ମୀ ବଳା ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଶୁଭଲକ୍ଷ୍ମୀ, ରିହର୍ସାଲର ଚିତ୍ର ଆମେ ଦେଖିବାକୁ ପାଉଛେ ଗାନ୍ଧୀମାର୍ଗରେ।
ଦେଖନ୍ତୁ, ଆଜି ରାଜ୍ୟସ୍ତରୀୟ ପରେଡର ଆଜି ହେଉଛି ଫାଇନାଲ ଫୁଲ୍ ଡ୍ରେସ୍ ରିହର୍ସାଲ। ଆପଣ ଦେଖିପାରୁଥିବେ ପଛପଟେ ପ୍ରସ୍ତୁତି, ସମସ୍ତେ ଅପେକ୍ଷା କରିକି ରହିଛନ୍ତି, କାରଣ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୋଦ ମିଶ୍ର। କିଛି ସମୟ ଭିତରେ ଆରମ୍ଭ ହେଇଯିବ ରିହର୍ସାଲ। ଯେତେବେଳେ ଅତିଥି ଭାବେ ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚ ଡିଜି, ତାପରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଚଳିତ ଥର ପ୍ରଥମ ଥର ପାଇଁ ଏ ବ୍ୟବସ୍ଥା କରାଯାଇଛି ଯେ ଦୁଇଥର ଯେତେବେଳେ ଅତିଥି ଆସି ପହଞ୍ଚିଲେ, ଫ୍ଲାଗ ହୋଷ୍ଟିଂ ହେଲା, ଜାତୀୟ ସଙ୍ଗୀତ ଗାନ କରାଯିବ। ତାପରେ ଅତିଥି ଯେତେବେଳେ ଅଭିବାଦନ ଗ୍ରହଣ କରିବେ ଯିବା ସମୟରେ ଆଉଥରେ ଯେଉଁଟାକି ରାଷ୍ଟ୍ରପତିଙ୍କ ରିହର୍ସାଲ ବେଳେ ଯେଉଁଭଳିଆ ବ୍ୟବସ୍ଥା କରାଯାଇଥାଏ, ସେଇ ସମାନ ବ୍ୟବସ୍ଥା ଏଥର କରାଯାଇଛି 80ତମ ସ୍ବାଧୀନତା ଦିବସ ପାଇଁ।
ଦେହୁରୀ ବାବୁ, ଦେଖନ୍ତୁ, ବ୍ୟାଣ୍ଡର ଅନ୍ନେସେରୀ ମୁଭମେଣ୍ଟ ହେଉଛି। ଟିକେ ଦେଖନ୍ତୁ ସମସ୍ତେ, ବ୍ୟାଣ୍ଡର ପୁରା ସ୍ଥିର ହେଇକି ଠିଆ ହୁଅନ୍ତୁ, ଧୀର ସ୍ଥିର ହେଇକି ଠିଆ ହୁଅନ୍ତୁ, ଅନ୍ନେସେରୀ ମୁଭମେଣ୍ଟ କରନ୍ତୁ ନାହିଁ, ପୁରା ଜଣାପଡ଼ୁଛି।
ଭୁବନେଶ୍ୱର ଇଏ ଗାନ୍ଧୀ ମାର୍ଗର ଚିତ୍ର ଆପଣ ଦେଖୁଛନ୍ତି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି।
ବାସ୍।
ଆଜି ଯେଉଁ ଫୁଲ୍ ଡ୍ରେସ୍ ରିହର୍ସାଲ ରହିଛି, କାରଣ 2 ଦିନ ହେଲାଣି ଏଠି ଅଭ୍ୟାସ ଚାଲିଥିଲା, ଆଉ ଆଜି ଫାଇନାଲ ରିହର୍ସାଲ ରହିଛି। ଚଳିତ ଥର ଯଦି ଆମେ ଦେଖିବା, 51ଟି କଣ୍ଟିଜେଣ୍ଟ ଏଥିରେ ସାମିଲ ହେଇଛନ୍ତି। ତା ସହିତ ପୋଲିସ ବ୍ୟାଣ୍ଡର ଗୋଟେ କଣ୍ଟିଜେଣ୍ଟ ମଧ୍ୟ ଏଥିରେ ରହିଛନ୍ତି। ତ ମୋଟ ଆମେ ଯଦି କହିବା, 52ଟି କଣ୍ଟିଜେଣ୍ଟ ଏଥିରେ ସାମିଲ ହେଇଛନ୍ତି। ତା ସହିତ ଚଳିତ ବର୍ଷ ରାଜ୍ୟ ବାହାରୁ ଅର୍ଥାତ୍ ଛତିଶଗଡ଼ର ଗୋଟିଏ ଟ୍ରୁପ୍ ମଧ୍ୟ ଏହି ପରେଡରେ ସାମିଲ ହେଉଛନ୍ତି। ପୋଲିସର ବିଭିନ୍ନ ପ୍ଲାଟୁନ୍ ସହ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ବିଏସ୍ଏଫ୍ ଭଳି ଅନେକ କଣ୍ଟିଜେଣ୍ଟ ଏଥିରେ ରହିଛନ୍ତି। ତା ସହିତ 25ଟି ସ୍କୁଲର ଛାତ୍ରଛାତ୍ରୀ ଏଥିରେ ସାମିଲ ହେଇଛନ୍ତି। ଚଳିତ ବର୍ଷ ପରେଡର ମୁଖ୍ୟ ଆକର୍ଷଣ ରହିବ ପୋଲିସର ଚାରୋଟି ବ୍ୟାଣ୍ଡ ରହିଛି, ତା ସହିତ ଚାରୋଟି ସ୍କୁଲ ବ୍ୟାଣ୍ଡ ନିଜର କଳା କୌଶଳ ପ୍ରଦର୍ଶନ କରିବେ। ତ ଗୋଟେ ଆକର୍ଷଣୀୟ ରହିବ ଏଇ ଯେଉଁ ରାଜ୍ୟସ୍ତରୀୟ ପରେଡ, କାରଣ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଗୋଟେ ଯେହେତୁ ଇଏ ରାଜ୍ୟସ୍ତରୀୟ ପରେଡରେ ସାମିଲ ହେବାକୁ, ବିଶେଷ କରି ଯେଉଁ ସ୍କୁଲ ଛାତ୍ରଛାତ୍ରୀମାନେ ଅଛନ୍ତି। ତା ସହିତ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଇ ଗାନ୍ଧୀ ମାର୍ଗରେ କଡ଼ାକଡ଼ି କରାଯାଇଛି। ଏଥର ଯେଉଁ ପରେଡ କରାଯିବ ବା ଯେଉଁ 51ଟି କଣ୍ଟିଜେଣ୍ଟ ସାମିଲ ହେଇଛନ୍ତି, ଆଇପିଏସ୍ ଅଧିକାରୀ 2022 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଶୁଭମ ଭୋସଲେ ଏଥର ରାଜ୍ୟସ୍ତରୀୟ ପରେଡର ମଙ୍ଗ ଧରିଛନ୍ତି। ତାଙ୍କ ନେତୃତ୍ୱରେ ଏହି ପରେଡ ଆୟୋଜନ କରାଯିବ। ଆପଣ ଦେଖନ୍ତୁ, କିଛି ସମୟ ଭିତରେ ଯେହେତୁ ଅତିଥି ପହଞ୍ଚି ସାରିଛନ୍ତି, କିଛି ସମୟ ଭିତରେ ଆରମ୍ଭ ହୋଇଯିବ ଏହି ପରେଡ। ସମସ୍ତେ ପ୍ରସ୍ତୁତ ଅଛନ୍ତି, ଯେହେତୁ ଚଳିତ ଥର ବା ଆଜି ହେଉଛି ଶେଷ ଫାଇନାଲ ରିହର୍ସାଲ ରହୁଛି, ଫୁଲ୍ ଡ୍ରେସ୍ ରିହର୍ସାଲ ରହୁଛି। ଦିନକ ପରେ 80ତମ ସ୍ବାଧୀନତା ଦିବସ ପାଳନ କରାଯିବ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗାନ୍ଧୀ ମାର୍ଗର ଉଭୟ ପାର୍ଶ୍ୱକୁ ବ୍ୟାରିକେଡ୍ କରାଯାଇଛି, କାରଣ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଏ ରାଜ୍ୟସ୍ତରୀୟ ପରେଡରେ ସାମିଲ ହେବାକୁ, ଏକୁ ଦେଖିବାକୁ ସାଧାରଣ ଲୋକମାନେ ମଧ୍ୟ ଏଠି ଉପସ୍ଥିତ ରହିଥାନ୍ତି। ତ ସୁରକ୍ଷାରେ ଯେଭଳି କୌଣସି ତ୍ରୁଟି ନ ରୁହେ, ସେଥିପାଇଁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି।
ତ 51ଟି କଣ୍ଟିଜେଣ୍ଟ, ଛତିଶଗଡ଼ରୁ ଗୋଟିଏ ଟ୍ରୁପ୍ ଏବଂ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଏଥର ସାମିଲ ହେଉଛନ୍ତି ସ୍ବାଧୀନତା ଦିବସ ପରେଡରେ ଏବଂ ତାର ଚାଲିଛି ରିହର୍ସାଲ ଗାନ୍ଧୀମାର୍ଗରେ।
ସିସିଟିଭି କ୍ୟାମେରା ସହିତ ଉଭୟ ପାର୍ଶ୍ୱରେ ବ୍ୟାରିକେଡ୍ କରାଯାଇଛି। ପୋଲିସ ଡିଜି ନିଜେ କାଲି ଉପସ୍ଥିତ ରହିକି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି।
ଆମକୁ ଚିତ୍ର ଦେଖାଉଥିଲେ ଶୁଭଲକ୍ଷ୍ମୀ ବଳ ପ୍ରତିନିଧି। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କର ତମାମ ସୂଚନା ପାଇଁ।